ଆଜି ବି ଓପନଲି ଚ୍ୟାଲେଞ୍ଜ କରୁଛି, ସେ ଯୋଉଠି ହାବୁଡ଼େ ପଡ଼ିବେ ତାଙ୍କର ସଞ୍ଜୟ ଦାସ ବର୍ମା, ତାଙ୍କ ଅବସ୍ଥା ଏମିତି ହବ ଓଡ଼ିଶା ଦେଖିବ। ଟାର୍ଗେଟ ଆମର ଗୁରୁ କହିଛନ୍ତି ଲୁଲୁ, ସ୍ୱର୍ଗତ ଲୁଲୁ ମହାପାତ୍ର, ଶାନ୍ତି ବଜାୟ ରଖିବା ପାଇଁ। ସିଏ ଅଶାନ୍ତି କରୁଛନ୍ତି ବ୍ରହ୍ମଗିରିବାସୀଙ୍କ ଆସି ସଞ୍ଜୟ ବର୍ମା ଅଶାନ୍ତି କରୁଛନ୍ତି। ଆଜି ଗୋଟେ ପଞ୍ଚାୟତରେ ଦି ଗାଁର ଫ୍ୟାକ୍ସନ ସୃଷ୍ଟି କରି ସେ ନିଜେ। ଜୟ ଜଗନ୍ନାଥ। ସ୍ୱର୍ଗତ ଲୁଲୁ ଭାଇଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କ ଝିଅ ଉପାସନା ମହାପାତ୍ର ଆଜି ସେଇ ସିଡିଏ କେନାଲ କୁସୁମିଣ୍ଡା ହରଦାସ ସେ କାମ ସେ ନିଜେ ସଞ୍ଜୟ ଆମ ଗାଁରେ ବସି ମନ୍ତ୍ରୀ ଥିଲାବେଳେ ଟେଣ୍ଡର କରିଥିଲେ। ସେ ଟେଣ୍ଡର ଆମକୁ କହିଲେ, ଯଦି ଆମକୁ ଭୋଟ ଦେବ ତାହେଲେ ନାଳ ଖୋଳା ହେବ। ମୁଁ କହିଲି, ଆପଣଙ୍କୁ ଆମ ଗାଁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନ ଯେଉଁ ସରପଞ୍ଚ ଇଲେକ୍ସନ ରାଧାକାନ୍ତ ଛିଡ଼ା ହେବେ, ଟୋଟାଲ 100 ଭୋଟ ବାଡ଼େଇବୁ, ଆପଣ କେନାଲ ଖୋଳନ୍ତୁ। ଗ୍ରାମବାସୀ ସମସ୍ତେ ଭୋଟ ବାଡ଼େଇଲୁ। ଭୋଟ ବାଡ଼େଇଲା ପରେ ତାଙ୍କର ଯେଉଁ କାମ ଥିଲା ସେ କାମ କଲେ। ଆଉ ନୂଆ ଟେଣ୍ଡର ପାଇଁ ଯେଉଁ ଆସିଲା, ଆମ ସରକାରଙ୍କୁ ବଦନାମ କରିବା ପାଇଁ ଯେଉଁ 7 କୋଟି ଟଙ୍କା ଟେଣ୍ଡର ଆସିଥିଲା, କାମ ଚାଲିଛି। ପଳାୟନ ଦେଶୀ ଆଜ୍ଞା ବ୍ରହ୍ମଗିରିରେ ସ୍ଥାନ ନାହିଁ ବୋଲି କଣାସ ଯାଇଥିଲେ। କଣାସ ବସି ତାଙ୍କୁ 30,000 ଭୋଟ ଜବାବ ଦେଇଛନ୍ତି। ସେ ପୁଣି ବ୍ରହ୍ମଗିରିରେ ପଶି
ଆପଣ ଏଠି ସ୍ୱର ଉଠାଉଛନ୍ତି, କିନ୍ତୁ ସେପଟେ କୁହାଯାଉଛି ବିଜେପିର ଟଙ୍କା ଖାଇଥିବା।
ଆଜ୍ଞା, ସବୁ ଭୁଲ। ମୁଁ ଡାଇରେକ୍ଟ ମିଡ଼ିଆ ଭାଇଙ୍କୁ କହୁଛି, ତାଙ୍କର ହାତ ବାରିସି ରାଧାକାନ୍ତ ସାହୁ ସରପଞ୍ଚ ଗୋଚର ଜାଗାରେ ଖୋଲି ବିଲ୍ କରିଛନ୍ତି। ଏଇଟା ବି ଆମେ ଆରଟିଆଇ ମାଗିବୁ।